ଆନନ୍ଦ ସେ ପାଇବେ କୋଉଠୁ?
ବାହାରେ ଯାଅ ଏଠୁ। ଶୁଭିଲାନି? ମୁଁ ପରା କହୁଛି ତମେ ଦି ଜଣ ଏଠୁ ବାହାରେ ଯାଅ ବୋଲି।
ତାଙ୍କୁ କଣ କହୁଛ? ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗରେ ଚାଲିଯାଅ।
ଏଠି ମୋର ଦୋଷ କଣ?
କାହିଁକି ନା ତମ ରକ୍ତ ସେମାନଙ୍କ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସବୁତକ ରକ୍ତ। ଆରେ ମାରି ଦଉନ ମତେ। ଆଉ ମତେ ଲୋକ ହସା କରନି, ଆଉ ମତେ ଲୋକ ହସା କରନି ବାବୁ। ବାବୁ, କେବଳ ବିନୟ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜଙ୍କୁ ଏଠିକି ଡାକିଥିଲି। ହେଲେ ମୁଁ ଜାଣିନଥିଲି ବାବୁ, ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇ ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଛି, ତା ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ ବାବୁ। ହେଲେ ସେମାନଙ୍କ କଥାରେ ଆପଣ ମତେ ନର୍କକୁ ଠେଲି ଦିଅନ୍ତୁନି ବାବୁ। ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଓକେ, ଠିକ ଅଛି, ତମେ ଆମ ଘରକୁ ଯିବ, ବଟ୍ ଗୋଟାଏ କଣ୍ଡିସନ।
100 କଣ୍ଡିସନ ମାନିବି ବାବୁ। କୁହନ୍ତୁ, ଆପଣଙ୍କର କଣ କଣ୍ଡିସନ କୁହନ୍ତୁ ନା।
ଆଜିଠାରୁ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ରହିବନି ବାବୁ।
ଏଇ ମୁହୂର୍ତ୍ତ ଠାରୁ ତ ଭାବି ନେବ, ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ହଁ ବାବୁ, ଆଜିଠାରୁ ମୋ ଭାଇ ଭାଉଜ ମୋ ପାଇଁ ମରିଗଲେ।
ଦେଖୁଛି, ଆରେ ମୁଁ ସିନା ତମର କେହି ନୁହଁ, ତମ ଭାଇ ହଉଛନ୍ତି ତମ ପାଇଁ ବାପା। ତମେ ତାଙ୍କ ଭଉଣୀ ନୁହଁ, ତମେ ତାଙ୍କର ଝିଅ।
ମୋର ଭବିଷ୍ୟତ ଦରକାର, ଅତୀତ ନୁହଁ।
ସେମିତି କହିଲେ ହବନି। ନିଅ ଏ କଳସୀ ପାଣି। ଏଇ ମନ୍ତ୍ରା ବେଳାରେ ତମେ ତମ ଭାଇ ଭାଉଜକୁ ଶୁଦ୍ଧି ହେଇଯାଅ। ଏଇ ନିଅ କଳସୀ ପାଣି, ନିଅ।
ନାଇଁ, ମୁଁ ଏମିତି କାମ କରିପାରିବିନି।
ବାବୁ।
ପାରିବିନି ମୁଁ। ନା ନା।
ବାବୁ, ଚାଲ।
ରହିଥାନ୍ତୁ ବାବୁ। ମୁଁ ଶୁଦ୍ଧି ହେବି ବାବୁ।
ଭଉଣୀ ହଉଛି ସୁଧି, ଆଜି ଭାଇ ପାଇଁ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଜୀବନ।
ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡାକୁ ଗଛ ଡାଳରୁ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା, ହେଲେ ଆଜି ବୁଝୁଛି ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘରର ଲୋକମାନଙ୍କୁ ଏ ମଣିଷ ପର କରିଦିଅନ୍ତି। ପର ତ କରିଦିଅନ୍ତିନି, ମାରି ଦିଅନ୍ତି।
ମୋର ଭୁଲ ହେଇଯାଇଛି ଲୋ ଭାଇ, ସତରେ ମୋର ଭୁଲ ହେଇଯାଇଛି। ଏ ଭାଇ, ତୁ ମତେ ବିଶ୍ୱାସ କର ଭାଇ, ମୁଁ ଏସବୁ ଯାହା କରିଗଲି ସେସବୁ ମୋ ନିଜ ଇଚ୍ଛାରେ କିଛି କରିନି ଲୋ, ସେମାନଙ୍କ ଇଚ୍ଛାରେ କରିଛି। ଭାଇ, ତୁ ଏମିତି ମନ ଦୁଃଖ କର ନା ଲୋ। ତୋ ମନ ଦୁଃଖ କଲେ ତୋ ଦୁଃଖ ମୋ ଆଡକୁ ଲକ୍ଷେ ଗୁଣା ହେଇ ପାଲଟଣା ମାରିବ।
ନାଇଁ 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 ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ ଦୁଃଖ ଦେଇଥାନ୍ତି। ତା ଛଡ଼ା ତୁ ବଡ଼ ଘରର ବୋହୂ ହବୁ, ବଡ଼ ଘରର ପୁଅକୁ ବାହା ହବୁ, ଏଇ କଥା ଭାବି ଭାବି ମୋର ଖୁସି ହବାଟା ଭୁଲ ଥିଲା। ମୁଁ ଭୁଲି ଯାଇଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖି ଦେଇ ଯାଇଛି ଯେ ଡଷ୍ଟରରେ ପୋଛି ହବ ସିନା, ହେଲେ ଦୁଃଖ ଲିଭିବନି।
ଭୁଲ କରିଦେଲି ଲୋ ଭାଇ, ଭୁଲ କରିଦେଲି। ଏ ଭାଇ, ତୋ ଖୁସିଟା ଆଜି ମଣିଷ ଚିହ୍ନିବାରେ ଭୁଲ କରିଦେଲା ଲୋ। ମୁଁ ଆଜି ପର୍ଯ୍ୟନ୍ତ ଭାବିଥିଲି କଣ, ମୋ ସାଙ୍ଗରେ ହେଇଗଲା କଣ, ମୁଁ ଖୋଜୁଥିଲି କଣ, ମତେ ମିଳିଲା କଣ।
ଏଇ ଦୁଃଖଟା ବି ବଡ଼ ଅଜବ। ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ବାହାରିଲା ବେଳକୁ କୋଉଠି ଆସି ଯେ ସିଏ ଆସି ପାଖରେ ବସି ଯାଉଛି ମୁଁ ଜାଣିପାରୁନି।
ଏ ଭାଇ, ମୁଁ ଯୋଉ କର୍ମ କରିଦେଇଛି ସେଥିପାଇଁ ଭାଉଜ ତ ଆମ ମୁହଁ ବି ଚାହିଁବେନି, ହେଲେ ତୁ ବି କଣ ମତେ ଭୁଲିଯିବୁ?
ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। ସବୁବେଳେ ତୁ ମୋର ମନେ ପଡ଼ିବୁ। କେହି ଯଦି ପଚାରେ ଖୁସି କେମିତି ଅଛି, କହିବି ଖୁସି? କୋଉ ଖୁସି? ଖୁସି ତ ମୁଁ ଚିହ୍ନିନି।
ତୋ ଭାଇ ନା ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତୁ ତ ଖୁସି କି ଚିହ୍ନିନୁ,
ମଲା ମଣିଷ କାହାକୁ କଣ ଚିହ୍ନି ପାରେ?
ତା ବୋଲି ତୁ କଣ ମତେ
ତୁ ପରା ମତେ ମାରିଦେଲୁ।
ଭାଇ
ଏଇ ଛୁନ ମତେ, ଛୁନ ମତେ, ଛୁନ। ଆଜିଠାରୁ ତୋ ଭାଇ ତୋ ପାଇଁ ସାତ ପର ହେଇଗଲା।
ରାଗେ ନା ଲୋ ଭାଇ।
ବଡ ଘରର ମଣିଷ ହେଇଗଲୁ। ଏ ଅଟୋବାଲା ଭାଇ ଆଜି ତୋ ଠାରୁ ସାତ ପର ହେଇଗଲା।
ଏ ଭାଇ, ସତରେ ତୁ ମୋ ସାଙ୍ଗରେ କଟି ପକେଇଦେଲୁ ନା?
ଖାଲି କଟି ନୁହଁ, କଟି କଟି ଡବଲ କଟି।
ଫଗୁଣି।